ଯାହା ପାଇଁ ଉତ୍ତେଜନା ଦେଖାଦେଇଥିଲା ସେ ଆଉ ନାହାନ୍ତି। ନିଜକୁ ଦିଲ୍ଲୀପ କହି ଚାଞ୍ଚଲ୍ୟ ଖେଳାଇଦେଲେ। କାଲି ବଞ୍ଚିଥିଲେ, ଆଜି ସକାଳୁ ସକାଳୁ ଚାଲିଗଲେ। ଏହି ଘଟଣା ପରେ ଆସିଛି ଆଉ ଏକ ଟୁଇଷ୍ଟ। ହଁ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ନବ ମୃତଦେହ? ହାଇଟେକ୍ ଟ୍ରାଜେଡି ଏବେ ସବୁଠି ଉଠୁଛି ପଡୁଛି। ସମସ୍ତେ ଜାଣିଛନ୍ତି ଡାକ୍ତରଖାନାର ବେଡ୍ ଉପରେ ନିଜକୁ ଦିଲ୍ଲୀପ କହୁଥିବା ଯୁବକ ବି ଆଜି ଚାଲି ଯାଇଛନ୍ତି। ଏବେ ତାଙ୍କର ହେବ ଡିଏନ୍ଏ ଟେଷ୍ଟ। ସେ ଦିଲ୍ଲୀପ କି ଜ୍ୟୋତି ବୋଲି ତାଙ୍କ ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିବ। ହଁ ଆଜ୍ଞା, ହାଇଟେକ୍ ବିସ୍ଫୋରଣ ମୃତ୍ୟୁରେ ଗୋଟିଏ ପରେ ଗୋଟିଏ ଟୁଇଷ୍ଟ ଦେଖିବାକୁ ମିଳୁଛି। କାରଣ କାଲି ଯିଏ ନିଜକୁ ଦିଲ୍ଲୀପ କହୁଥିଲେ ସେ ଆଜି ଆଉ ନାହାନ୍ତି। କୁଆଡ଼େ ଭେଣ୍ଟିଲେଟରରୁ ବାହାରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା, ଜ୍ୟୋତିଙ୍କ ନାମରେ ଚିକିତ୍ସା ହେଉଥିବା ବ୍ୟକ୍ତି ହଠାତ୍ ହୋସ୍ରେ ଆସି କହିଲେ କି ସେ ଦିଲ୍ଲୀପ ବୋଲି। ଏହା ଶୁଣିଲା ପରେ ଦିଲ୍ଲୀପଙ୍କ ଘର ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଜ୍ୟୋତିଙ୍କ ଘର ଲୋକ ତାଙ୍କ ପୁଅ କେଉଁଠି ବୋଲି ପ୍ରଶ୍ନ କରିଲେ। ହେଲେ ଏବେ ଦିଲ୍ଲୀପ ବି ଆଉ ରହିଲେ ନାହିଁ। ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ସେହି ଡାକ୍ତରଖାନା ବେଡ୍ ଉପରେ ହିଁ ଆଜି ମୃତ୍ୟୁ ହୋଇଗଲା। ହେଲେ ଏବେ ହଠାତ୍ ତାଙ୍କ ମୃତ୍ୟୁ ଖବରକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ମେଡିକାଲ କର୍ତ୍ତୃପକ୍ଷ ହିଁ ତାଙ୍କୁ ହତ୍ୟା କରିଥିବା ସମସ୍ତେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଏବେ ମୃତଦେହ କାହାକୁ ହସ୍ତାନ୍ତର କରିବେ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ମୃତଦେହକୁ ନେଇ ବିବାଦ ଦେଖାଦେବା ପରେ ଗତକାଲି ହସ୍ପିଟାଲ କର୍ତ୍ତୃପକ୍ଷ ଉକ୍ତ ଜୀବିତ ଥିବା ବ୍ୟକ୍ତିଙ୍କ ଡିଏନ୍ଏ ଟେଷ୍ଟ କରିବା ନିମନ୍ତେ ପୋଲିସ ନିକଟରେ ଅପିଲ କରିଥିଲେ। ତେବେ ଆଜି ତାଙ୍କ ମୃତ୍ୟୁ ପରେ ମୃତଦେହ କାହାକୁ ହସ୍ତାନ୍ତର କରାଯିବ ନା ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ତାହା ଉପରେ ଥିଲା ସମସ୍ତଙ୍କ ନଜର। ଏପଟେ ମୃତଦେହ ଚିହ୍ନଟ ପ୍ରକ୍ରିୟାକୁ ନେଇ ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ଆମକୁ ଜ୍ୟୋତି ଦରକାର, ଜ୍ୟୋତିଙ୍କୁ ତୁରନ୍ତ ଫେରାଅ ବୋଲି ପରିବାର ଲୋକ ଦାବି କରିଛନ୍ତି। ସେପଟେ ଏହି ସାଂଘାତିକ ଘଟଣାର ତଦନ୍ତ ମୂଳରୁ ଆରମ୍ଭ ହେବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏପଟେ ହାଇଟେକ ମେଡ଼ିକାଲ କଲେଜ CEO doctor Smita Padhi କହିଛନ୍ତି, ଗତକାଲି ରାତିରେ ଦିଲ୍ଲୀପଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା। ଏହାପରେ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରରେ ରଖାଗଲା। ସବୁ ପ୍ରକାର ଟେଷ୍ଟ ସତ୍ତ୍ୱେ ତାଙ୍କ ମୃତ୍ୟୁ ହୋଇଥିଲା। ଆମେ ପୋଲିସକୁ ମୃତଦେହ ହସ୍ତାନ୍ତର କରିବୁ। ଆଉ ଏପଟେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଡିଏନ୍ଏ ଟେଷ୍ଟ ପରେ ଶବ ଦିଆଯିବ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପରିବାରକୁ ଶବ ହସ୍ତାନ୍ତର ହେବ ବୋଲି ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ଏଡିସିପି ପ୍ରକାଶ ପାଲ ସୂଚନା ଦେଇଛନ୍ତି। ହେଲେ କେଉଁ ପରିବାରକୁ ମିଳିବ ସେ ନେଇ କୌଣସି ସୂଚନା ମିଳିନାହିଁ। Bureau report, Odisha Bhaskar.